ଦିବ୍ୟାଙ୍ଗ ଦୃଷ୍ଟି ବାଧିତଙ୍କ ଆଉ ଦରକାର ନାହିଁ ଷ୍ଟିକ୍ କିମ୍ବା ମଣିଷମାନଙ୍କ ସହାୟତା। ସାଧାରଣ ଲୋକଙ୍କ ଭଳି ସେମାନେ ସବୁ କାମ କରିପାରିବେ। ଆଜି ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟରେ Child and Women's Development Society CWDS ଏବଂ ଜିନ୍ଦଲ ଫାଉଣ୍ଡେସନଙ୍କ ସହଯୋଗରେ ଭୋସା ଭିଜନ ଡ୍ରାଇଭ୍ 2025 କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ 200 ଦିବ୍ୟାଙ୍ଗ ଦୃଷ୍ଟି ବାଧିତଙ୍କୁ ମାଗଣାରେ ସ୍ମାର୍ଟ ଅନ୍ ଚଷମା ଓ ସ୍ମାର୍ଟ ୱାଲେଟ ବଣ୍ଟନ କରାଯାଇଛି।
ଦୂର ହେବ ଦୃଷ୍ଟିବାଧିତଙ୍କ କଷ୍ଟ। ଆଉ ଆବଶ୍ୟକ ପଡ଼ିବନି ଆଶ୍ରା ବାଡ଼ି, ମାଗିବାକୁ ପଡ଼ିବନି ସହାୟତା। ଦୈନନ୍ଦିନ କାର୍ଯ୍ୟ ହେବ ସରଳ। ଦୃଷ୍ଟିହୀନଙ୍କ ପାଇଁ ପ୍ରସ୍ତୁତ ହୋଇଛି ଏଭଳି ଏକ ଡିଭାଇସ୍, ଯାହା ଅଡିଓ କମାଣ୍ଡ ମାଧ୍ୟମରେ ଦୃଷ୍ଟିହୀନଙ୍କୁ ବାଟ ଦେଖାଇବ, ଯାହା ପଚାରିଲେ ଉତ୍ତର ଦେବ। ଏହି ଡିଭାଇସ୍ଟି ହେଉଛି ସ୍ମାର୍ଟ ଅନ୍ ଚଷମା ଓ ସ୍ମାର୍ଟ ୱାଲେଟ ବଟନ। ସବୁଠୁ ବଡ଼ କଥା ହେଉଛି ଏହା ସମ୍ପୂର୍ଣ୍ଣ ଭାବେ ସ୍ବଦେଶୀ। ଯେଉଁମାନେ ଏହାକୁ କିଣିବା ପାଇଁ ସମର୍ଥ ନୁହନ୍ତି, ସେମାନଙ୍କୁ ଏହା ମାଗଣାରେ ଯୋଗାଇ ଦିଆଯାଇଛି। ପରେ ସରକାର ଏଥିପାଇଁ ସବସିଡି ବ୍ୟବସ୍ଥା କରିବେ। ଆଜି ଭୁବନେଶ୍ୱର ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟରେ ଭୋସା ଭିଜନ ଡ୍ରାଇଭ୍ 2025 କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। କାର୍ଯ୍ୟକ୍ରମରେ ସାଂସଦ ପ୍ରତାପ ଷଡ଼ଙ୍ଗୀ ଯୋଗ ଦେଇଥିବା ବେଳେ ଦିବ୍ୟାଙ୍ଗମାନଙ୍କୁ ଏହି ଡିଭାଇସ୍ ବଣ୍ଟାଯାଇଛି। Child and Women Development Society O Jindal foundation ସହଯୋଗରେ 200 ଦୃଷ୍ଟିହୀନଙ୍କୁ ମାଗଣାରେ ଏହି ଡିଭାଇସ୍ ବଣ୍ଟନ କରାଯାଇଛି।
हम लोग हमेशा दिव्यांग का सब्जेक्ट आता है तो सोचते हैं वेलफेयर, हम बोलते हैं अलग से सोचने का समय आया है। दिव्यांगजन, मुझे पोलियो हुआ है, मेरा कैलिपर्स जो मैंने पहना है, लकड़ी से मैं चलता हूं, तो मैं बहुत बड़ा टैक्स पेयर बन गया। जरूरत क्या थी? असिस्टिव डिवाइस की। तो हमारे देश में हजारों, लाखों, शायद करोड़ों दिव्यांग लोगों को ये जरूरत है।
ଆମ ଭିସି ଆଉ ରେଜିଷ୍ଟ୍ରାର ରମାଦେବୀ ମହିଳା ମହାବିଦ୍ୟାଳୟ ଆଉ CWDSର ଚେୟାରମ୍ୟାନ୍ କଳ୍ପନା ମ୍ୟାଡ଼ାମଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏ 200 ଜଣ ବ୍ୟକ୍ତିଙ୍କୁ ପରୀକ୍ଷାମୂଳକ ଭାବରେ ଓଡ଼ିଶାରେ ଏଇଟା ଭଏସ୍ ଅଫ୍ ସ୍ପେଶାଲ ପିପୁଲ ବଣ୍ଟାଯାଇଛି ଏବଂ ଏହାର ସଫଳତା ଉପରେ ଏହାର ପରବର୍ତ୍ତୀ କାର୍ଯ୍ୟକ୍ରମ ନିର୍ଭର କରିବ। ଭଏସ୍ ଅଫ୍ ସାପ୍ ତରଫରୁ ଦିବ୍ୟାଙ୍ଗମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ମାନ୍ୟବର ମୋଦିଙ୍କ ନେତୃତ୍ୱରେ ଗୁଜରାଟ ମୁଖ୍ୟମନ୍ତ୍ରୀଙ୍କ ସହିତ 2 ଦିନ ତଳେ ଗୋଟେ ସ୍ମାରକପତ୍ର ସ୍ୱାକ୍ଷର ହେଇଛି।
ଦୃଷ୍ଟିବାଧିତଙ୍କ ପାଇଁ ବରଦାନ ପାଲଟିଛି ଏହି ଡିଭାଇସ୍। ବିନା ଆଖିରେ ଦୁନିଆ ଦେଖିବାକୁ ସୁଯୋଗ ଆଣିଦେଇଛି। ଏକ ସ୍ୱତନ୍ତ୍ର ଚଷମାରେ ଏହି ଡିଭାଇସ୍ଟି ଖଞ୍ଜାଯାଇଛି, ଯେଉଁଥିରେ ଏକ ସ୍ୱତନ୍ତ୍ର କ୍ୟାମେରା ଲାଗିଛି। ଏହି କ୍ୟାମେରା ହିଁ ଦୃଷ୍ଟିହୀନ ବ୍ୟକ୍ତିଙ୍କ ଆଖି ଭଳି କାର୍ଯ୍ୟ କରିବ। ପ୍ରଶ୍ନ କଲେ ଅଡିଓ ବାର୍ତ୍ତା ମାଧ୍ୟମରେ ଗାଇଡ୍ କରିବ। ତେଣୁ ଏବେ ଦୃଷ୍ଟିହୀନକୁ ଆଉ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ।
ଆଟଲିଷ୍ଟ ସେଇଟା ଆମେ ନିଜେ ଆଇଡେଣ୍ଟିଫାଏ କରିବା ପାଇଁ ଆମେ ନିଜେ ହିଁ ଚଷମାର ୟୁଜ୍ କରିକି ଆମେ ତାର ପ୍ରପର ଜିନିଷଟା ଜାଣିପାରିବୁ। ଟେକ୍ସଟ ଟୁ ଅଡ଼ିଓ ମାଧ୍ୟମରେ ଆମେ କିଛି ବି ଗୋଟେ ଟେକ୍ସଟ ପକେଇଦେଲେ ସେଇଟା ଅଡ଼ିଓ ଫର୍ମାଟ୍ରେ କନଭର୍ଟ ହେଇଯିବ। ସବୁ ଜିନିଷ ହେଇପାରିବ, ରୋଡ଼ରେ ଯିବା ସମୟଠୁ ଆରମ୍ଭ କରିକିରି ଦୋକାନ ପର୍ଯ୍ୟନ୍ତ ସବୁକିଛି ସେଇଟା ଆକ୍ସେସ୍ ହେଇପାରିବ।
ଲାଇନ୍ରେ ଅଛନ୍ତି। ଆମେ ଭାବିଥିଲୁ 250, ବର୍ତ୍ତମାନ 350 କ୍ରସ୍ କଲେଣି। ମାନେ ଲାଇନ୍ରେ ଅଛନ୍ତି। ଆମେ ସେମାନଙ୍କର କ'ଣ କରୁଛୁ, ସାର୍ଙ୍କ ସାଙ୍ଗରେ କଥା ହେଲୁ। ଯେଉଁ ଆସିଛନ୍ତି ଆମର ମାନ୍ୟବର, ଯେଉଁ ଆସିଛନ୍ତି ପ୍ରଣବ ଦେଶାଇ, ଆମର ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ସେ କ୍ଲୋଜ୍ ଆସୋସିଏଟ୍, ସେ ଆମକୁ ଏସୁରାନ୍ସ ଦେଲେଣି ଆମେ ଆଉ ଗୋଟେ କରିବୁ ଏବଂ ଆପଣମାନଙ୍କୁ ଡାକିବୁ।
କୌଣସି ଷ୍ଟିକ୍ ମଧ୍ୟ ଦରକାର ନାହିଁ ରୋଡ଼ କ୍ରସ୍ କରିବା ପାଇଁ, କିମ୍ବା ଗୋଟେ ହ୍ୟୁମାନ୍ ଆସିଷ୍ଟାଣ୍ଟ, ଗୋଟେ ସାଧାରଣ ଲୋକ ବାଟ କଢ଼େଇକି ନେବ, ସେ ମଧ୍ୟ ହେବନି, କାରଣ ସବୁକିଛି କ୍ୟାମେରା ଦେଖିବ ଏବଂ କାନରେ କହିବ। ଏସବୁ ପରିବର୍ତ୍ତନ ଆସିଛି। ଏ ହେଉଛି ମେଡ୍ ଇନ୍ ଇଣ୍ଡିଆ। ଗୁଜୁରାଟର ଗୋଟିଏ ସଂସ୍ଥା ଏହାକୁ ତିଆରି କରିଛି ଆଉ କମାଲର ଜିନିଷ ଏବଂ ଗୁଡ଼ାଏ ରିଭଲ୍ୟୁସନ୍, ଗୋଟିଏ ରିଭଲ୍ୟୁସନ୍ ବର୍ତ୍ତମାନ ଆଣୁଛି। ଏବଂ ଆଜି ଏହାର ଯେଉଁ ଡେମୋ ଦେଖିଲେ, ଏ ଡେମୋରୁ ଜଣାପଡ଼ୁଛି ଓଡ଼ିଶାର ବହୁତ ଦିବ୍ୟାଙ୍ଗ ବର୍ତ୍ତମାନ ଏହାକୁ ବ୍ୟବହାର କରି ଲାଭାନ୍ୱିତ ହେବେ, ନିଜେ ବିକାଶ କରିବେ, ତା ସହିତ ଭାରତୀୟ ଅର୍ଥନୀତିକୁ ବିକାଶ କରିବାର ମଧ୍ୟ ସହଯୋଗ କରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବିଶଙ୍କରଙ୍କ ସହ ଦ୍ୱିତୀକୃଷ୍ଣ ପହି, ନ୍ୟୁଜ୍ 7।